ସବୁ ମୁଁ ଏଇଠି କାହିଁକି ରହିବ? ବୁଢା ଲୋକ ସାରା ଦିନ ଖାଟିଛି, ରାତିଟା ତମେ ଶୋଇବ ନା ନାଇଁ? ଘର କାଠର ଘର।
ଆପଣଙ୍କ ନାଁ କଣ ମାଉସୀ?
ଶଙ୍କରୀ ସିଂ।
କୁଆଡେ ଯାଉଛନ୍ତି କୁଆଡେ?
ଏଇ ମାଛ ଘେରିକି ଯାଉଛି ଲାଇଟ୍ ହାଉସ।
ଓ, ରହିବା ପାଇଁ ଯାଉଛନ୍ତି?
ହଁ।
ଏଇ ଯୋଉ ବାତ୍ୟା ହଉଛି, ଆପଣ କଣ ଭୟଭୀତ ଅଛନ୍ତି?
ଆଁ?
ବାତ୍ୟା ଯୋଉ ଆଉଛି, ସେଥିପାଇଁ ଯାଉଛନ୍ତି ଆପଣ?
ହଁ, ସେଇ ବାତ୍ୟା ପାଇଁ ଯେନ ମୁଁ ଯାଉଛି।
ଓ, ସରକାର ତରଫରୁ କଣ କହିଥିଲେ କି?
ସରକାର ତରଫରୁ କିଛି କହୁନି, ମୋ ବାଡ଼ିରେ ପଳେଇଲେ। ଏଇଠି ରହିବାକୁ କହିଥିଲା ଯେ ସାରା ଦିନ ସାରା ସେଇଠି ରହିବ, ଖାଇବା ପାଇଁ କିଛି ଦବ, କିନ୍ତୁ ରାତି ସାରା କୋଉ ବିସ୍ତର ଫିସ୍ତର କିଛି ନେଇଯିବନି। ସବୁ ମୁଁ ଏଇଠି କାହିଁକି ରହିବ? ବୁଢା ଲୋକ ସାରା ଦିନ ଖାଟିଛି, ରାତିଟା ତମେ ଶୋଇବ ନା ନାଇଁ?
ଏଇ ଯୋଉ ମୁଣ୍ଡରେ ରଖିଛନ୍ତି, ଇଏ କଣ?
ଏ ଛପ। ଆଉ ବେଡସିଟ୍ ଗୋଟେ।
ଆଉ ଏଇ ଯୋଉ ଜରିରେ ରଖିଛନ୍ତି?
ଜରିରେ ବୁଢୀ ଲୋକ ଟିକେ ସଫଲ ଠପଲ ଖାଇ ଆଉ।
ଖାଇବା ଜିନିଷ ରଖିଛନ୍ତି ଆଉ।
ହଁ, ଖାଇବା ଜିନିଷ ଭାତ ଦିଟା ରାନ୍ଧିଲି, ଯାଉଛି ଖାଇବି ସେଇଠି ଆଉ।
ସେଇଠି ରୋଷେଇ କରିବେ, ଖାଇବେ?
ନାଇଁ, ରୋଷେଇ କରିକି ନେଇକି ଆଇବି।
ଆଉ ଯୋଉ ଖାଇବା ଜିନିଷ, ସମସ୍ତେ ପରିବାର ସହ ଯାଇଛନ୍ତି?
ହଁ, ପରିବାର ସବୁ ଯାଇ, ଏସବୁ ଆମ ପରିବାର।
ସବୁ ପରିବାର ଲୋକ?
ହଁ।
ଆପଣ ଦେଖୁଥିଲେ ରାସ୍ତାରେ ଯୋଉଠି ଆମର ଏଇଟା ଲାଇଟ୍ ହାଉସ ରାସ୍ତା, ସିଧାସଳଖ ଆପଣ ଦେଖୁଥିବେ ମାଉସୀଙ୍କ ଉପରେ ଥିଲା ଘରର ସାମଗ୍ରୀ, ଛପ ଏବଂ କିଛି ଖାଇବା ଜିନିଷ ଥିଲା, ମୁଢି, ଚିନି ଏବଂ ଆସବାବପତ୍ର ଜିନିଷ ଧରି କିଛି ନିଜର ଯାଉଥିଲେ, ଲାଇଟ୍ ହାଉସ ଯାଉଥିଲେ ରହିବା ପାଇଁ। ଦେଖୁଥିବେ ଆପଣ, ଚାଲି ଚାଲି ଯାଉଛନ୍ତି, ପରିବାର ସହ ଯାଉଛନ୍ତି। ଲାଇଟ୍ ହାଉସରେ ଉଚ୍ଚ ସ୍ଥାନ ଦେଖିକି ଯାଉଛନ୍ତି ମାଉସୀ ରହିବା ପାଇଁ। ଯୋଉ ପ୍ରଶାସନର ଥିଲା ଡାକବାଜି ଯନ୍ତ୍ର ହଉ କିମ୍ବା ପ୍ରଶାସନ ତରଫରୁ ଘରଠୁ ଘର ବୁଲିକି ଯୋଉ ସଚେତନ କରିଥିଲେ, ଇଏ ତାର ଗୋଟେ ପ୍ରଭାବ ବୋଲି ଆମେ କହିପାରିବା। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।